ସଫଳତା ପରେ ସଫଳତା ହାସଲ କରି ଚାଲିଛି ବାସୁଦେବପୁର ପୋଲିସ। ବାସୁଦେବପୁରର ବିଭିନ୍ନ ସ୍ଥାନରୁ ହେଉଥିବା ଚୋରିର ସନ୍ଧାନ କରି ଚୋରଙ୍କୁ ଧରିବାରେ ସକ୍ଷମ ହେଉଛି ବାସୁଦେବପୁର ପୋଲିସ। ଏହି କ୍ରମରେ ଗତ 14/9/2022 ତାରିଖରେ ବେତଡ଼ା ବଜାରରୁ କାଶୀଶ୍ୱର ସୁନାଗହଣା ଦୋକାନରୁ ହୋଇଥିବା ଚୋରିର ସନ୍ଧାନ କରି ପୁଣି ସଫଳତା ହାସଲ କରିଛି ବାସୁଦେବପୁର ପୋଲିସ। ଏହି କ୍ରମରେ ତାରାକାନ୍ତ ସାହୁଙ୍କ ଅଭିଯୋଗକୁ ଗ୍ରହଣ କରି ବାସୁଦେବପୁର ପୋଲିସ ଏକ ମାମଲା 416/22 380 ଆଇପିସିରେ ରୁଜୁ କରି ତଦନ୍ତ ଆରମ୍ଭ କରି ସଫଳତା ହାସଲ କରିଛି। ଏହି କ୍ରମରେ ସିସିଟିଭି ଫୁଟେଜ ଓ ଅନ୍ୟାନ୍ୟ ତଥ୍ୟକୁ ନେଇ ବାସୁଦେବପୁର ପୋଲିସ 3 ଜଣଙ୍କୁ ଆସ୍କା ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଏସ୍ଡିପିଓ ସୌରଭ ଅତାଙ୍କ ସହ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା, ଏସ୍ଆଇ ଜିତେନ୍ଦ୍ର ନାୟକ, ଲକ୍ଷ୍ମୀକାନ୍ତ ଉପାଧ୍ୟାୟ, ଏସ୍କେ ପଣ୍ଡା, ଶିବକୁମାର ବୈରୀଙ୍କୁ ନେଇ ଆସ୍କା ପୋଲିସର ସହଯୋଗରେ ସଂଗୃହୀତ ତଥ୍ୟ ଆଧାରରେ 3 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଏହି କ୍ରମରେ ଆଜି ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଏମ୍ ସୁନୀଲ, କୁନା ଦାସ, ବାବୁ ଆଚାର୍ଯ୍ୟ। ସମୁଦାୟ 486 ଗ୍ରାମର ସୁନା ଅଳଙ୍କାର ଓ ନଗଦ 3,60,000 ଟଙ୍କା ଜବତ କରିଛି ବାସୁଦେବପୁର ପୋଲିସ। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତଦନ୍ତ ଜାରି ରହିଛି ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏହି ମାମଲାରେ ବୋଲି ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସୂଚନା ପ୍ରଦାନ କରିଛନ୍ତି।
ଗଲା और डॉग स्क्वाड को भी यूज़ କରାଗଲା और बहुत सीसीटीवी फुटेजेस चेक କରିକି ଏମଓ କ୍ରିମିନାଲ୍ସ को वेरीफाई କରିକି ଆମର ଗୋଟେ ଟିମ୍ कंप्राइजिंग ऑफ हमारा एसडीपीओ सदर सौरभ होता, एसी बासुदेवपुर सावित्री पंडा और SI Jitendra Nayak, constable Laxmikant Upadhyay, constable SK Panda और होमगार्ड शिवकुमार बैरी ସେ ଟିମ୍ କମ୍ପ୍ରାଇଜ୍ କରିକି ସେମାନେ ଫଲୋଅପ୍ କଲା ପରେ ଆମର ସେ କେସ୍ ଡିଟେକ୍ଟ ହେଲା और ଦୁଇ ଆକ୍ୟୁଜ୍ଡ ଆରେଷ୍ଟ କରାଗଲା ଆସ୍କା ଏରିଆ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ରିସିଭର ଆରେଷ୍ଟ କରାଗଲା। और ସେ କେସ୍ରେ ଆମର 486 ଗ୍ରାମ୍ସ ଗୋଲ୍ଡ ସିଜ୍ ହେଇଗଲା और 3.6 lakhs cash seize ହେଇ କରାଗଲା। और ତାପରେ ଆଉ ଗୋଟେ ଆକ୍ୟୁଜ୍ଡ ନୋନ୍ ଅଛି, ସେ ଆବସ୍କଣ୍ଡିଂ ଅଛି, ସେମାନଙ୍କୁ ଧରିବା ପାଇଁ ଆମର ଫଲୋଅପ୍ ଚାଲୁଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ତାରାକାନ୍ତ ସାହୁ। ମୋର ବେତଡ଼ା ବଜାରରେ ଗୋଟେ ଦୋକାନ ଅଛି, କାଶେଶ୍ୱର ଜୁଏଲାରୀ ନାମକ ଦୋକାନ। ଆଉ ସେପ୍ଟେମ୍ବର 14 ତାରିଖରେ ମୋ ଦୋକାନ ଚୋରି ହେଇଥିଲା ଦିନ 9:45 ସମୟରେ। ଦୋକାନରେ ପାଖାପାଖି 50-60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ମୋର ଚାଲି ଯାଇଥିଲା। ଆଉ
ଧରା ପଡ଼ିଲେ ଆଜି ଯୋଉ ତିନି ଜଣ ଧରା ପଡ଼ିଲେ, ସବୁ ଜିନିଷ ଆପଣଙ୍କର ରିକଭରି ହେଇଛି ତ?
ନା, ସବୁ ଜିନିଷ ରିକଭରି ହେଇନାହିଁ।
କେତେ ଭାଗ ଜିନିଷ ରିକଭରି ହେଇଛି, କେତେ ଭାଗ?
ଜିନିଷ 400 ଗ୍ରାମ ଭଳିଆ, ପାଖାପାଖି 20-22 ଲକ୍ଷ ଭଳିଆ ରିକଭରି ହେଇଛି। ଆଉ
ଟଙ୍କା ଯୋଉ ଚୋରି ହେଇଥିଲା, କେତେ ଟଙ୍କା ଚୋରି ହେଇଥିଲା, କେତେ ଟଙ୍କା ରିକଭରି ହେଇଛି?
ଆଜ୍ଞା?
ଟଙ୍କା କେତେ ଚୋରି ହେଇଥିଲା ଆପଣଙ୍କର?
କ୍ୟାସ୍ ବ୍ୟାଗ୍ରେ ରହିଥିଲା, ମୁଁ ଆଉ କ'ଣ କ୍ୟାସ୍ ଗଣିନଥିଲି କିଛି, ବ୍ୟାଗ୍ରେ ତ ସବୁ ଜିନିଷ ରହିଥିଲା ନା। ଆଉ 50-60 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମୁଁ ଭାବୁଛି। ଆଉ
ଆପଣ ଜିନିଷ ସବୁ ପାଇଛନ୍ତି, ପାଖାପାଖି ଜିନିଷ ପାଇଛନ୍ତି, ବାସୁଦେବ ପୋଲିସକୁ ଆପଣ ଧନ୍ୟବାଦ ଜଣାଇବେ?
ହଁ, ଧନ୍ୟବାଦ ତ ଜଣାଇବି।
Bureau report, Odisha voice 24।